ଏବେ ଯାଉଥିଲି ବ୍ରହ୍ମପୁର, ମୁଁ 11ଟା 12ଟା ହେବ ଯାଉଥିଲି। ସେଠି ମୋ ସାଇଡ଼୍ରେ ମୁଁ ଯାଉଥିଲି, ସେ ହାଇଟେକ୍ ଆଣି ବାଡ଼େଇଲା। ଆଉ ଆଜ୍ଞା, ସେ ଗାଡ଼ି କଥା କହିପାରିବି, ମୋ ଗାଡ଼ି ସ୍ଲୋ, ମୋ ଗାଡ଼ିରେ ପାସେଞ୍ଜର ଅଛି ତ ଯାଉଛି ଭୋଜି ଖାଇକି, ମୁଁ ସ୍ଲୋ ସ୍ଲୋ ହେଇ ଯାଇଛି। ହଁ ଆଜ୍ଞା, ମୋତେ ଯେମିତି ବାଡ଼େଇଲା ଗାଡ଼ି ପା ମୁଁ ପଲଟିଲା। ଆମ ସିଟିଂ ଥିଲା ଆଜ୍ଞା। ସିଟିଂ 27 ଜଣ, 27 ଜଣ ସିଟିଂ, କେହି ଛିଡ଼ା ହେଇନଥିଲେ, ଖାଲି ହେଲ୍ପରଟା ଛିଡ଼ା ହେଇଥିଲା। କାଇଁ ସେ ଆଉ କିଛି କହିପାରିବେନି, ମୁଁ ତ ବେହୋସ ଥିଲି, ଆଉ କେତେ କ'ଣ କିଛି ମୋତେ ଉଠେଇ ଆଣନ୍ତି, ମୁଁ କେମିତି କହିପାରିବି?
ତମ ସାଇଡ଼୍ରେ ଗାଡ଼ି ଆସିବାର?
ହଁ ଆଜ୍ଞା, ମୋ ସାଇଡ଼୍ରେ ମୁଁ ଲେଫ୍ଟକୁ ପୁରା ସାଇଡ଼୍ କରି ରଖିକି, ମାନେ ସ୍ଲୋ ଲାଇଟ୍ ଅପରଟେ ମାରିକି ସ୍ଲୋ କରୁଛି, ସିଏ ସଡନ୍ ଗାଡ଼ି ସାପ ଖେଳିଲା ଆସିକି ମୋତେ ବାଡ଼େଇଲା, ଯେମିତି ବାଡ଼େଇଲା ପଲଟିଗଲା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।